ପାଣି ଦେବ ଦେଇନାହିଁ। ଆମର ପୁଅକେ ଆମ ଦେବୁ ନାହିଁ, ଦେଇନାହିଁ ସେଟା ସେମାନେ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଂଚାୟତ ଘୁମୁରାପୁଟ ଗାଁ। ଲୋକେ ନାଳ ନର୍ଦ୍ଦମାରୁ ଅପରିଷ୍କାର ପାଣି ପିଉଛନ୍ତି, କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି ଏଇ ମା। ଏଇ ମାଆଙ୍କ ନାଁ ହେଉଛି ଗୂଂଦେଇ ମାଝୀ। ବୟସ ପାଖାପାଖି 80 ପାଖାପାଖି ହେବ। ଦୁଃଖର କଥା, ଦୀର୍ଘ 4 ମାସ ହେଲା ମାଆଙ୍କୁ ଭତ୍ତା ପଇସା ମିଳୁନାହିଁ। କାରଣ ଏଇ ଗାଁରୁ ପାଖାପାଖି 8ରୁ 10 କିଲୋମିଟର ଗଲେ ଗୋରଖପୁର ପଡ଼େ। ଏ ମାଆଙ୍କୁ କିଏ ନେବ? ରାସ୍ତା କହିଲେ ନ ଚଳେ, ରାସ୍ତା ନାହିଁ କହିଲେ ଚଳେ। ଆମ୍ବୁଲାନ୍ସ ତ ଆସିପାରୁନାହିଁ, ବାଇକ୍ଟା ଆଇବାଟା ବି କଷ୍ଟ ହେଇଯାଉଛି। ତ ସେ ମା ଯେଉଁ ସରକାର କହୁଛନ୍ତି ଗାଁକୁ ରାସ୍ତା ମାଆକୁ ସମ୍ମାନ, ଏ କଥା କେତେ ଦୂର ସଫଳ ହେଇଛି ଆମେ ସେ ମାଙ୍କ ପାଟିରୁ ଶୁଣିବା। ମା, କ'ଣ ହେଇଛି? କେତେ ଦିନ ହେଲା ଭତ୍ତା ମିଳିନାହିଁ? କ'ଣ ହେଇଛି ସମସ୍ୟା କୁହ। ଭତ୍ତା ମିଳୁନାହିଁ, ଆଖି ଦିଶୁନାହିଁ, କେମିତି ଚଳୁଛ?
ସେମିତି କରି ଚଳୁଛୁ।
ଚାଉଳ?
ଚାଉଳ ନାହିଁ।
କେତେ ମାସ ହେଲା ମିଳିନାହିଁ?
ନାଇଁ ନା, ମିଳି ନାହିଁ।
ଚାଉଳ ମିଳୁନାହିଁ କେବେଠୁ?
ବେଶୀ ଦିନ ହେଲା ନାହିଁ।
କାର୍ଡ଼ ନାହିଁ?
ନାଇଁ, କାର୍ଡ଼ ମିଶି ଦେଲେ ନାଇଁ ନେ।
ଦେଖନ୍ତୁ, କେଡ଼େ ବଡ଼ ଦୁଃଖର କଥା। ମାଆଙ୍କୁ ଖାଇବା ପାଇଁ ଯେଉଁ ମିଳୁଥିବା କଥା ଟଙ୍କିକିଆ ଚାଉଳ ହଉ କିମ୍ବା ଅନ୍ତର୍ଦୟ ଯୋଜନାରେ, ଘର ଦେଖିଲେ ଜାଣିପାରୁଥିବେ, ଆବାସ ଯୋଜନା ତ ଦୂରର କଥା, ଗୋଟେ 5 କିଲୋ ଯେଉଁ ଚାଉଳ ସରକାର ଦେବା କଥା ତାହା ମଧ୍ୟ ଏମାନେ ପାଇପାରୁନି। ଏମାନେ କ'ଣ ଯୋଗ୍ୟ ହିତାଧିକାରୀ ନୁହନ୍ତି କି? ଏ ପ୍ରଶ୍ନ ଆପଣମାନେ ଭାବନ୍ତୁ। ଏ ମାଆଙ୍କ ବିଷୟରେ ପଦେ କୁହନ୍ତୁ ମା।
ଆଜ୍ଞା, ତାର ନାଁରେ ବିଡ଼ିଓ ରାୟଗଡ଼ା କଲେକ୍ଟର ଘର ଦେଇଥିଲେ ଆଜ୍ଞା। ଆପଣ ନାଇଁ ଆଜ୍ଞା, ସେ ଘର ମିଶା ଦେଲେ ନାଇଁ, ଆପଣ ସେଠି ରେଜିଷ୍ଟ କରି କାଟିଦେଲେ।
ଚାଉଳ?
ଚାଉଳ ତ ଆଜ୍ଞା ତାକୁ ଅତି ନିୟମ 5 ବର୍ଷ ଅଧିକା ହେଇଗଲା ଆଜ୍ଞା, କାର୍ଡ଼ ଚିକି କରି ନେଇଗଲେ। ସେ ଦିନରେ ଆଜ୍ଞା ବହୁତ ଅସୁବିଧାରେ ମା ଚଳୁଛି। ତାର ଘର ବାନ୍ଧିବା ପାରିଲାରୁ ଘର ବି ଦେଲେ ନାହିଁ। କଲେକ୍ଟର ତ ଦେଇଥିଲା, ସେଠି ଡକାଇଥିଲା, ଦେଇଥିଲା, ତାର ଇଏଟା ରିସିପ୍ଟଟା ଦେଇଥିଲା, ସେଟା ବି ଆଜ୍ଞା କାଟିଦେଲେ।
ଏବେ ଚାଉଳ ତ ପାଉନାହାନ୍ତି, କେମିତି ବଞ୍ଚୁଛନ୍ତି କେମିତି ମା?
ଆଜ୍ଞା, ତାର ଗୋଟେ ପୁଅ ଜଣେ ଅଛି ଆଜ୍ଞା, ସେ ସପ୍ଲାଏ ଟିକେ କରୁଛି। ଆରେ ଏଣେ ତେଣର ଖୋଜି କରି ଆଣିକରି ଟିକେ ଟିକେ ଦଉଛି। ଦେବା ଦିନେ ଦଉଛି ଆଜ୍ଞା, ନହେଲେ ଦିନେ ବୁକ୍ରେ ମିଶା ହଉଛି। ଗ୍ୟାରେଣ୍ଟି ନାହିଁ।
ବହୁତ ବଡ଼ ଦୁଃଖର କଥା।
ଦୁଃଖ ନାଇଁ କି ଆଜ୍ଞା, ଗାଁ ଲୋକ ତ।
ଏହା କାଶୀପୁର ଖବରର ଫେସବୁକ୍ର ଏକ ଗ୍ରୁପ୍ ମାଧ୍ୟମରେ ମୁଁ ଗୋରଖପୁରର ସରପଞ୍ଚ ହଉ, କାଶୀପୁର ବିଡ଼ିଓ ହଉ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼େଇବେ, କେମିତି ସରକାରଙ୍କ ଯେଉଁ ଯୋଜନା ଏମାନଙ୍କ ପାଖକୁ ଠିକ୍ସେ ପହଞ୍ଚି ପାରିବ, ଆମେ ଅନୁରୋଧ କରୁଛୁ।